କ'ଣ ତମ ନାଁ?
ଉଜ୍ଜୟନ ମିଶ୍ର।
ଉଜ୍ଜୟନ ମିଶ୍ର। କ'ଣ ସେ ନାଁର ମାନେଟା କ'ଣ?
ନାଁର ମାନେ ଜୟ କରିବା, ମାନେ ବାପା ମାଙ୍କ ନାଁ ମିଶେଇକି ହେଇଛି।
ମାଙ୍କ ନାଁ କ'ଣ?
ଉଜ୍ଜଳା।
ଆଉ ବାପାଙ୍କ ନାଁ?
ନାରାୟଣ। ଉଜ୍ଜଳା ହେଉଛି, ଉଜ୍ଜଟା ହେଇଛି ଉଜ, ଆଉ ବାପାଙ୍କ ନାରାୟଣ, ୟନଟା ହେଉଛି ଉଜ୍ଜୟନ ମିଶ୍ର।
ଆଚ୍ଛା, ବାহ, ମାନିବାକୁ ପଡ଼ିବ, ବାପାଙ୍କର ଚମତ୍କାର ବୁଦ୍ଧି। ଆଉ ପ୍ରେମଟାକୁ ଏବେ ବି ବଞ୍ଚେଇକି ରଖିଛନ୍ତି ପୁଅଙ୍କ ନାଁ ମାଧ୍ୟମରେ। ଏମିତି ବାପା ମା ଖଣ୍ଡେ ହବା ଦରକାର। କାଶ ମୁଁ ତମ ଭାଇ ହେଇଥାନ୍ତି କି, ମୋ ନାଁ ବି ହେଇଥାନ୍ତା, କ'ଣ କହିଲ, ସେମିତିଆ ନାଁ ହେଇଥାନ୍ତା ଉଜ୍ଜୟନ ପାର୍ଟ 2। ଉଜ୍ଜୟନ, କ'ଣ ଭଲ ଲାଗେ ତମକୁ?
ଗୀତ ଗାଇବା ପାଇଁ, ପାଠ ପଢ଼ିବା ପାଇଁ,
ଆଉ କିଛି କରିବା ପାଇଁ ଭଲ ଲାଗେନି? କ'ଣ କରିବା ପାଇଁ?
ଆଉ ଖାଇବାକୁ କିଛି
କ'ଣ ଖାଇବାକୁ ତମକୁ ବେଶୀ ପସନ୍ଦ?
ଏଇଭଳି କିଛି ଚିକେନ, ଆଇଁଷ ଜିନିଷ।
ଆଇଁଷିଆ ଲୋକଟା, ଆଇଁଷିଆ ଭାଇଟା ମୋର। ଆଉ ଯାହା ବି ହଉ, ମୁଁ ବି ଆଇଁଷ ଖାଇବା ଭାରି ପସନ୍ଦ, କିନ୍ତୁ ଚିକେନ ଖାଏନି, ମୋର ହେଉଛି ମଟନ ପ୍ରିୟ।
ମଟନ।
ଆଉ ଯାହା ବି ହଉ, ତମେ ପାର୍ଟ 1 ପାର୍ଟ 2, ତମେ ଚିକେନ ହେଲେ ମୁଁ ମଟନ, ଆଉ କ'ଣ ଅଛି ନାଇଁ କି? କିନ୍ତୁ ଗେଟଅପ୍ଟା ବହୁତ ବଢ଼ିଆ ହେଇଛି। କୋଉଟା କୋଉଠୁ ଆଣିଥିଲ ତମେ?
ଭଦ୍ରକରୁ ବିଶାଲ।
ଭଦ୍ରକରୁ। ମୋ ପାଇଁ ଗୋଟେ ନେଇକି ଆଇଲନି, ମୁଁ ବି ପାର୍ଟ 2 ନା ତମର।
ହଉ, ନେଇ ଆସିମି ଆର ଥର, ନେକ୍ସଟ ଟାଇମ୍ ଆଣିବି।
ନେକ୍ସଟ ଟାଇମ୍ ଆଣିବ ପକ୍କା ତ? ହଉ ହେଲା। ଆଉ ମୋ ସାଇଜ୍ ଜାଣିଛ?
ସାଇଜ ମୁଁ ଜାଣିନି, କହିଦିଅ।
ଆଉ କହିବି ତମେ ଛାଡ଼, ଆଣିବା ଦରକାର ନାହିଁ। ତମେ ଗୋଟେ କାମ କର, ଏତେ ଦୂର ଆଇଛ, ଗୀତ ଫୀତ ଗାଇବ, ଯିବ, ନାଚିବ, କୁଦିବ ନା କ'ଣ?
ଗୀତ ଗାଇବି।
ଦୋସ୍ତି କର ଆମ ସହ। ବାସ୍, ଦୋସ୍ତି ହେଇଗଲା, ଏବେ ମସ୍ତି କରିବ। ଗୋଟେ ବଢ଼ିଆ ନଙ୍ଘା ଗୀତଟେ ଗାଇବ। ହେଁ, ଚାଲ ଷ୍ଟାର୍ଟ।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ, ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ।
ବାह ବାହ, ବହୁତ ବଢ଼ିଆ। କେତେ ବର୍ଷ ହେଲାଣି ତମେ ଗୀତ ଶିଖିଲଣି?
3-4 ବର୍ଷ।
3-4 ବର୍ଷ ହେଲାଣି। 4 ବର୍ଷରୁ ଏମିତି ଶିଖୁଛ, ଆଉ 4 ବର୍ଷ ମିଶେଇ ଦେଲେ କ'ଣ ତମେ ନ ହବ ନାଇଁ? ଛୋଟା ପଟାକା ବଡ଼ା ଧମାକା। Wish you best of luck. ଏମିତି ତମେ ଗୀତ ଗାଉଥାଅ। ଆଜି ସ୍ମୃତିରେ ମୋତେ ଛାଡ଼ିକି ଯାଅ, ପୁଣି ଥରେ ସ୍ମୃତିକୁ ମନେ ପକେଇବା, ଅତୀତରେ ଟିକେ ବୁଲିଯିବା। ହେଲା, କ'ଣ କହୁଛ? କଥା ଦିଅ, ଆସିବ ପୁଣି ପକ୍କା ତ?
ୟେସ୍, ଆସିବ।
ହଉ ହେଲା, ଆଉ ଚାଲ, ଜୟ ଜଗନ୍ନାଥ।
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଟିକେ ଦୋସ୍ତି ଖୁବ ମସ୍ତିକୁ। ହେଲେ ଫାଇନାଲି ଆଜି କାହା ସାଙ୍ଗରେ ଦୋସ୍ତି କରିବି, କାହା ସାଙ୍ଗରେ ମସ୍ତି କରିବି? ମୋର ତ ରାଉରକେଲାରୁ ଆରମ୍ଭ, ବାଲେଶ୍ୱରରେ ଶେଷ, ଆଉ କରିବି କିସ? ବାଇ ଦ we, ଆସିଗଲେଣି ବୋଧେ ଦୋସ୍ତି ଆଉ ମସ୍ତି କରିବା ପାଇଁ। Hello.
Hello.
Hi.
Hello, ତମ ନାଁ କ'ଣ?
My name is Saikripa Chaudhary.
ଆଉ Nandi.
My name is Anurag Nandi.
ଯାହା ହଉ, ମତେ ଲାଗୁଛି ତମେ ଯେମିତି ଦେଖୁଛ ମତେ ଦବନି ତ କୁନ୍ଦି।
ନା, ମୁଁ ଏମିତି ଦେବିନି।
ଓକେ, ଅନୁରାଗ ନନ୍ଦୀ, କୋଉଠୁ ଆସିଛ?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଆଉ ତମେ
କେଉଁଝରରୁ।
କେମିତି ଏମିତି ହେଇଗଲା? ବାଲେଶ୍ୱର କେଉଁଝର ନାଇଁ, ଯାହା ବି ହଉ, ର ତ ର ଆଉ ନାଇଁ କି?
Yes sir.
Yes sir.
ଆଚ୍ଛା, ରରେ ଆମେ ଆଉ ଗୋଟେ କାମ କରିବା କି?
Yes sir.
ରଡି ପକେଇବା। ରଡି ପକେଇବା କ'ଣ ଜାଣିଛ? ରଡ଼ନ୍ତିନି ଯୋଉ ଘରେ ଘରେ ଗାଁରେ ଯୋଉ।
ହଁ ଆଜ୍ଞା।
ତମ ଘର କେଉଁଝର ଦି?
ହଁ।
ତମ ମା କେମିତି ଡାକନ୍ତି ତମକୁ?
ଜୋର ସେ।
କେମିତି ଡାକନ୍ତି ଟିକେ ଶୁଣେଇଲ।
ଏମିତି ମୁଁ କ'ଣ ଡାକନ୍ତି ଭୁଲି ଯାଇଛି।
ଏ ହଁ, ହେଇଲ, ଆ ମା କ'ଣ ଡାକନ୍ତି ସେ ଭୁଲି ଯାଇଛନ୍ତି। କ'ଣ କରିବ? ତମକୁ କେମିତି ଡାକନ୍ତି?
ବାପା, ଏଠିକି ଆସିଲୁ।
ବାପା ଡାକନ୍ତି। କାଇଁ, ତାଙ୍କ ବାପା ନାହାନ୍ତି କି?
ନା, ସେ ମୋତେ ଡାକନ୍ତି ଗେଲରେ।
ଓ, ତମେ ତାଙ୍କ ବାପା ଗେଲରେ?
ନା ସାର୍, ଗେଲରେ ଡାକନ୍ତି।
ଗେଲରେ ଡାକନ୍ତି। ଆଚ୍ଛା, ତମ ଗାଁରେ ଆଈ ମା କେମିତି ଡାକନ୍ତି
ଗାଁରେ?
ତମକୁ? କ'ଣ ଡାକନ୍ତି କ'ଣ?
ମାମୁନ, ବହୁତ ସାରା ନାଁ ଅଛି।
କେତେ ସାରା ନାଁ ଅଛି ଟିକେ କହିଲ।
ମାମୁନ, ଶ୍ରେୟା, ସାଇ, କୃପା।
ନା ନା, ସେ ନାଁ ଗୁଡ଼ା ମୁଁ କହୁନି। ଏଇ ଯେମିତି ଫୁଲେଇ, ଗୁଲୁରି, ଗେଲି, ସେମିତି କିଛି ନାହିଁ।
ନା ନା, ସେମିତି ନାହିଁ।
ତମକୁ କ'ଣ ଡାକନ୍ତି?
ବାପା ନହେଲେ ଭାଇ। ଆଈ ଭାଇ ଡାକନ୍ତି।
ଭାଇ। ବାପା ଡାକନ୍ତି ଭାଇ, ଆଉ ମା ଡାକନ୍ତି ଆଉ ବାପା।
ନା, ଆଈ ଡାକନ୍ତି ଭାଇ, ମା ଡାକନ୍ତି ବାପା।
ଆଚ୍ଛା, ଆଉ ବାପା କ'ଣ ଡାକନ୍ତି? ଅଜା? ହେଁ, ବାପା ହିଁ ବାପା ଡାକନ୍ତି। ହଉ ହେଲା, ବାପା ଡାକନ୍ତୁ, ବଢିଆ କଥା। ଆଜି ବାପା ମା ଭଳିଆ ତ ଦେଖାଯାଉଛ ମତେ ଦି ଜଣ ଯାକ। ଓକେ, ସୋ କଣ କର ତମେ?
ଡ୍ୟାନ୍ସ, ଆକ୍ଟିଂ ଦୁଇଟା ଯାକ।
କାଇଁ, ତା ଛଡା ଆଉ କିଛି କାମ ଆସେ ନା?
ପାଠ।
ପାଠ ପଢ? କୋଉ ପାଠ ପଢ ତମେ?
ଷ୍ଟାଣ୍ଡାର୍ଡ 4।
ଷ୍ଟାଣ୍ଡାର୍ଡ 4। କେତେ ପ୍ରକାରର ପାଠ ଅଛି ଷ୍ଟାଣ୍ଡାର୍ଡ 4ରେ?
ସୋସିଆଲ ଷ୍ଟଡି ଅଛି, ସାଇନ୍ସ ଅଛି, ଇଂଲିଶ ଅଛି, ମ୍ୟାଥମେଟିକ୍ସ ଅଛି, ଓଡ଼ିଆ ଅଛି, ହିନ୍ଦୀ ଅଛି, କମ୍ପ୍ୟୁଟର ଅଛି, ଜିକେ ଅଛି।
ଆଚ୍ଛା, ଆଉ ତମର କୋଉ ପାଠଟା ନାହିଁ?
ଆମର ସବୁ ଅଛି, ହେଲେ କମ୍ପ୍ୟୁଟରଟା ଠିକ୍ ନାହିଁ।
ନାଇଁ ନା? ୟାଙ୍କ ଗୋଟେ କମ୍ପ୍ୟୁଟର ଦଉନ ଧାର, ଅସୁବିଧା କଣ ହଉଛି ତମର?
ଆମ ଲ୍ୟାବ୍ରେ ବହୁତ କମ୍ପ୍ୟୁଟର ଅଛି। ଆର ଷ୍ଟାଣ୍ଡାର୍ଡ 5ରେ ମୋର ଥିଲା, ଏବେ ଷ୍ଟାଣ୍ଡାର୍ଡ 6 ନା ନାହିଁ।
ହଉ ହେଲା, ତମେ ତାହେଲେ ଆକ୍ଟିଂ ଫାକ୍ଟିଂ ସବୁ ଜାଣିଛ ନାଇଁ?
ସାର୍।
ଆଉ ଦୋସ୍ତି ତ କରିସାରିଲଣି, ଦୋସ୍ତି କର ମୋ ସାଙ୍ଗରେ। ଖାଲି ଦୋସ୍ତି କରିଦେଲେ ହବନି, କଣ ଆଣିଛ ନା ଆଣିନ?
ସାର୍।
ଆଚ୍ଛା, ତମେ ପୁଅ ନା ଝିଅ କହିଲ ଆଗେ?
ମୁଁ ପୁଅ।
ପୁଅ। ଆଉ ହେୟାର କ୍ଲିପ୍ ଲଗେଇଛ?
ହେୟାର କ୍ଲିପ୍ ଲଗେଇଛି, ଏଇଟା ଆକ୍ଟିଂ କରିଲେ ଦେଖାଯିବନି ଜଜେସକୁ ନା।
ଓହୋ, ତମେ ଦି ଜଣ ଆକ୍ଟିଂ କରିଛ। ଭଲ ଆକ୍ଟିଂ କର ଦି ଜଣ ନାଇଁ? ତମେ ବି କର। ଭାବିନିଅ ଗୋଟେ ଯଦି ମୁଁ ଗୋଟେ ଆମର ଏଠି ଦୋସ୍ତି ହେଇଯାଇଛି ଯେହେତୁ ଗୋଟେ ମସ୍ତି କରିବା, ଭାବିନିଅ ସେ ତମକୁ ରାସ୍ତାରେ ଗୋଟେ କମେଣ୍ଟଟା ମାରିଦେଇଛି।
ମାନେ?
କମେଣ୍ଟ ଜାଣିନ କଣ? ଧର ମୁଁ ତ ସେ ଚିହ୍ନିନି ତମକୁ, ରାସ୍ତାରେ ଗଲାବେଳେ ପୁରା ଏମିତି ଗୋଟେ ଦେଖିକି ଆଖିଟା ମାରିଦେଇଛି, ତମେ କଣ କରିବ? ଦାନ୍ତଟାକୁ ଦେଖେଇ ଦେଇକି ପଳେଇବି ନା? ସିଏ ହସୁ ନ ହସୁ ତମେ ହସିବ କହୁଛ, ପ୍ରବଳ ଇଚ୍ଛା। ଓକେ, ଠିକ ଅଛି, ଗୋଟେ ଆକ୍ଟିଂ କଲ, କଣ ଜାଣିଛ ଟିକେ ଦେଖିବା। ଦେଖିବା, ଦି ଜଣ ମିଶିକି ଆକ୍ଟିଂ କର। ଓକେ।
ଆବେ ଲୋକାଲ ଟୋକା ଠିଆ ହେଲେ ଯଦି ସାମ୍ନାବାଲାର ଘଣ୍ଟି ନ ବାଜିଲା ତାହେଲେ ସେ କି ଟୋକା ବେ? ଆବେ ମଣିଆ, ଆବେ ତମମାନଙ୍କ ଭଳି ବଦମାସ ମାନଙ୍କ ପାଇଁ ଏଇ ଖାଲି ଗୋଟାଏ ଝିଅ ହେଇପାରେ, କିନ୍ତୁ ମୋ ପାଇଁ ମୋ ମା ସମାନ ରବେ।
ରଙ୍ଗିଲା ହେ ରଙ୍ଗିଲା। ହେ ହେ ରଙ୍ଗିଲା ହେ ହେ ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ଲା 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 ଲା।
ଲା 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 ଲା। ଫିକା ଫିକା ଆକାଶରେ ଏକି ରଙ୍ଗ ଲାଗିଲା ରେ,